ଆଉ ଯାହା ହଉ, ମୁଁ 15 ବର୍ଷ ହେଲା ମୋ ଗୋଡ଼ କଟିଯାଇଥିଲା। ଯାହା ହଉ ପ୍ରଣବ ଭାଇଙ୍କ ମୁଁ ଆକ୍ସିଡେଣ୍ଟ ହେଇଗଲା, ରୋଡ଼ରେ ଯାଉଥିଲି ଗାଡ଼ିରେ, ଆଉ ମୋ ଗୋଡ଼ଟା କଟିଗଲା।
କେମିତି କଟିଲା? କେମିତି କଟିଲା?
ଯାହା ହଉ, ଜଗନ୍ନାଥ ପ୍ରଭୁ ଆମ ଏମ୍ଏଲ୍ଏଙ୍କ କଣ୍ଠରେ ବିଜେ ହେଇକି ଯାହା ହଉ ଆମକୁ ଗୋଟେ ଗାଡ଼ି ଦେଲେ ଆଜ୍ଞା। ଘରେ ପୁରା ଚୁପିକି ପଡ଼ିଥିଲୁ। ଯାହା ହଉ, ଠାକୁରଙ୍କୁ ଆମେ କହୁଛୁ କେମିତି 51,000 ଭୋଟରେ ସାର୍ଙ୍କର ବିଜୟ ହଉ, ଏତିକି ମୁଁ ଠାକୁରଙ୍କୁ କହୁଛି। ଯାହା ହଉ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଣବ ଭାଇକି ଆମର କେମିତି 51,000 ଭୋଟରେ ଉନ୍ନତି କର, ଏତିକି ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି ଆଜ୍ଞା।
ଆଚ୍ଛା, ଏଇଟା କେମିତି ହେଇଥିଲା?
ଦୁର୍ଘଟଣା, ମୁଁ ବାଇକ୍ରେ ଯାଉଥିଲି ଆଉ ଦୁଇଟା ଦଶକିଆ ଆଉଥିଲେ, ତାପରେ ମୋତେ ବାଡ଼େଇଲେ।
କେଉଁ ଜାଗାରେ?
ଏଇ ନେହେରୁପୁର ଛକ ଉପରେ।
କେତେ ବର୍ଷ ହେଲାଣି?
ଆଜିକି 17 ବର୍ଷ ହେଇଗଲା।
ତା ଭିତରେ ତାପରେ କ'ଣ ହେଲା? କେମିତି ମେଡ଼ିକାଲ
ତାପରେ ମେଡ଼ିକାଲ ଗଲି, ସମ ହସ୍ପିଟାଲ, ପଇସା ପତ୍ର ଖର୍ଚ୍ଚ କରିକି ନିଜେ, ଯାହା ହଉ ଠାକୁର ଦୟାରୁ ବଞ୍ଚିକି ଆଇଲି। ଘରେ ଗୋଟେ ଖଟ ଉପରେ ଶୋଇଥିଲି। ଯାହା ହଉ, ଜଗନ୍ନାଥ ସ୍ୱାମୀ କେମିତି ଆମ ଏମ୍ଏଲ୍ଏଙ୍କ କଣ୍ଠରେ ବିଜେ ହେଲେ, ଏ ଗାଡ଼ି ଖଣ୍ଡେ ଖଣ୍ଡେ ଆମକୁ ଦେଇଛନ୍ତି ବୋଲି ଆମେ ଆଜି ଜାରକା ବ୍ଲକରେ ଆସି ମୁଁ ପହଞ୍ଚି ପାରିଛି ଏକୁଟିଆ, କାହାକୁ ନ ଡାକିକି। ଯାଉ, ଏତିକି ମୁଁ ଠାକୁରଙ୍କ ପାଖରେ କହୁଛି ଆଜ୍ଞା, ମୋତେ ଏମ୍ଏଲ୍ଏ ସାହେବ କେମିତି 51,000 ଭୋଟରେ ଜିତେଇ ଦିଅନ୍ତୁ ଜଗନ୍ନାଥ ମହାପ୍ରଭୁ।
ଆଚ୍ଛା, ମେଡ଼ିକାଲ ଥିଲା ଭିତରେ ସରକାରୀ ସାହାଯ୍ୟ କିଛି ମିଳିଥିଲା କି?
ସରକାରୀ ଚାର୍ଜ ଆଜ୍ଞା କିଛି ମିଳିନଥିଲା ମୋତେ, ଖାଲି କେସ୍ ପଇସା ମୁଁ ପାଇଥିଲି 3 ଲକ୍ଷ ଟଙ୍କା, ଏତିକି ଆଜ୍ଞା।
କେତେ ପଇସା ଖର୍ଚ୍ଚ ହେଇଥିଲା ତମର?
ଖର୍ଚ୍ଚ ହେଇଥିଲା ମୋର 13-14 ଲକ୍ଷ ଟଙ୍କା ଆଜ୍ଞା।
କେତେ ଦିନ? ଆଉ ଘରେ କିଏ କିଏ ଅଛନ୍ତି ସବୁ?
ଘରେ ମୋର ଗୋଟେ ପୁଅଟେ, ଗୋଟେ ଝିଅଟେ, ଆଉ ମୋ ସ୍ତ୍ରୀ, ମୁଁ, ବାପା ମା' ବି ଅଛନ୍ତି।
ଅଛନ୍ତି। ଆମ ଘରେ କେତେ ଭାଇ ତମେ?
ଆମେ ଦୁଇ ଭାଇ। ବଡ଼ ଭାଇ ଭିନେଇ କରିଦେଲେ, ଗୋଡ଼ କଟିଲା ଆଜ୍ଞା, ଭିନେଇ ହେଇଯାଇଛି। ଆଉ ମୁଁ ଛୋଟ ଲୋକ, ଚାଲିଛି ଆଉ ଆଜ୍ଞା ଆଉ।
ଆଚ୍ଛା, ବଡ଼ ଭାଇ ଭିନେଇ କରିଦେଲେ?
ଆଜ୍ଞା।
କାହିଁକି?
ଭିନେଇ କଲେ ଆଉ ମୁଁ ଆଜ୍ଞା ଟ୍ରକ୍ ଫ୍ରକ୍ ସବୁ ଚଲାଉଥିଲି, ଘର ଦାୟିତ୍ୱ ନେଉଥିଲି। ଗୋଡ଼ କଟିଗଲା ପରେ ଭାଇ କ'ଣ କେମିତି 9 ମାସ ଗୋଡ଼ କଟିଲା ପରେ ଭିନେଇ କରିଦେଲେ।
ଆଚ୍ଛା, ଗାଡ଼ି ତମର ଥିଲା ନା କାହାର ଚଲାଉଥିଲ?
ଗାଡ଼ି ମୁଁ ଆମ ନିଜ ଟ୍ରକ୍ ଥିଲା, କିନ୍ତୁ ଭାଇ ନାଁରେ ସବୁ ଥିଲା। ଆଉ ମୁଁ ଆଜ୍ଞା କିଛି ନାହିଁ ମୋ ପାଖରେ ବର୍ତ୍ତମାନ, ଭିକ୍ଷା ମାଗିବା ବ୍ୟତୀତ ଉପାୟ ମୋ ପାଖରେ।
ଷ୍ଟାଇପେଣ୍ଡ କେତେ ପାଉଛ?
ମୁଁ 500 ପାଉଥିଲି, 700 ପାଉଥିଲି, ଏବେ ଆଉ 500 ବଢ଼େଇଛନ୍ତି, 1200 ଟଙ୍କା ପାଉଛି।
ଏ କାହାକୁ ଧନ୍ୟବାଦ ଦେବ?
ଧନ୍ୟବାଦ ମୁଁ ଆମ ପ୍ରଣବ ସାର୍ଙ୍କୁ ଦେବି, ଆମ ଏମ୍ଏଲ୍ଏ ସାର୍ଙ୍କୁ, ଜିତୁ ଭାଇକି ମୁଁ ଧନ୍ୟବାଦ ଦେବି। ଯାହା ହଉ, ଭଗବାନ ମୋତେ ଏତିକି ସାହାଯ୍ୟ କରିଥିବାରୁ। ମୁଁ ବ୍ଲକ 2 ଦିନ ହେଲା ଆଉଛି। କାଲି କ୍ରିକେଟ ମ୍ୟାଚ୍ ଖେଳିଲୁ ତାଙ୍କ ଷ୍ଟାଡ଼ିୟମରେ, କାଲି ଭଲି ବି ମ୍ୟାଚ୍ ହେଲା। ଆଉ ଏତିକି ମୁଁ ସାର୍ଙ୍କୁ କୋଟି ନିଧି କରୁଛି ଆଜ୍ଞା, ସେମିତିଆ ଏମ୍ଏଲ୍ଏ ଆମେ ପାଇବୁନୁ ଧର୍ମଶାଳା।
ଆଚ୍ଛା, ଏଇ ଯେଉଁ ସାଇକେଲ ମିଳିଲା, ବାଇସାଇକେଲ, ଏ ଯେଉଁ ଆମର ମୋଟର ସାଇକେଲ, କେତେ ମାଇଲେଜ ଦେଖାଉଛି?
ହଁ ଆଜ୍ଞା। ମାଇଲେଜ ଆଜ୍ଞା, ଆମେ ଥରେ ଚାର୍ଜ କରିବୁ 80 କିଲୋମିଟର ଯାଉଛୁ ଆଜ୍ଞା। 2 ଘଣ୍ଟା ଚାର୍ଜ ବସେଇଲେ ଆମେ 80 କିଲୋମିଟର ବୁଲି ପାରିବୁ।
କେତେ ଖୁସି ଅଛ?
ବହୁତ ଖୁସି, ବହୁତ ବହୁତ ଖୁସି ମୁଁ, ବହୁତ। ମୋ ଜିତୁ ଭାଇ ଉପରେ ମୁଁ ବହୁତ ଖୁସି ଅଛି। ଏତିକି ଚାହୁଁଛି କେବଳ ଆମର ଦୁଇଥର ସେ ବିଧାୟକ ହେଲେଣି, କିନ୍ତୁ ଆମର ଟିକେ ସେ ଗୋଟେ ମନ୍ତ୍ରୀ ପାହ୍ୟା ପାଇଲେ, ଏତିକି ମୁଁ ନବୀନ ପଟ୍ଟନାୟକଙ୍କୁ କହିବି ଯେ ମୋ ଭାଇକି ଗୋଟେ ଆମର ଦିଅନ୍ତୁ, ଗୋଟେ ମନ୍ତ୍ରୀ ପାହ୍ୟା ଦେଲେ ଆଜ୍ଞା ଆମେ ବହୁତ ଖୁସି ହେବୁ। ଧର୍ମଶାଳାବାସୀ ବହୁତ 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 ଖୁସି। ଆଉ ତାଙ୍କ ପରିବାରକୁ ଟିକେ ଠାକୁରେ ଟିକେ ଭଲରେ ରଖନ୍ତୁ। ମୋ ଜିତୁ ଭାଇ ପରିବାର ଭଲରେ ରହନ୍ତୁ। ମୋ ବାପା ଚାଲିଗଲେ, ଆଉ ମୁଁ ବି ତାଙ୍କ ସାଙ୍ଗେ ବହୁତ ଷ୍ଟ୍ରଗଲ୍ କରେ, ବହୁତ ବୁଲଉ। ଆଉ ଏତିକି କହିବି, ଜଗନ୍ନାଥ ତାଙ୍କ ପରିବାରକୁ ବହୁତ ଖୁସି, ବହୁତ ଖୁସିରେ ରଖନ୍ତୁ।